ତେବେ ଏସବୁ ଭିତରେ ତାମିଲନାଡୁ ଉପରେ ନଜର ରହୁଛି। ତାମିଲନାଡୁରେ ଏମ୍.କେ. ଷ୍ଟାଲିନ ଯିଏକି ସିଏମ୍ ରହିଛନ୍ତି ଏବଂ ବର୍ତ୍ତମାନ ସମୟରେ ଆଜି ମଧ୍ୟ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯିବ। ଇଏ ସମ୍ପର୍କରେ ଆହୁରି ଅପଡେଟ୍ ଦେବା ପାଇଁ ଆମ ସହିତ ସୁଶ୍ରୀ ବର୍ତ୍ତମାନ ସମୟରେ ଯୋଡ଼ି ଅଛନ୍ତି। ସୁଶ୍ରୀ, କଣ ରହୁଛି ତାମିଲନାଡୁକୁ ନେଇ ଅପଡେଟ୍?
ତାମିଲନାଡୁରେ ଏଥର 234ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ମତଦାନ ହେଇଛି ଏବଂ କୁହାଯାଉଛି କି ସ୍ୱାଧୀନତା ପରେ ତାମିଲନାଡୁରେ ସର୍ବାଧିକ 85 ପ୍ରତିଶତର ମତଦାନ ହାର ଦେଖିବାକୁ ମିଳିଛି। ଥେଲାପତି ବିଜୟଙ୍କର ଦଳ ଟିଭିକେର ଏଣ୍ଟ୍ରି ପାଇଁ ଏତେ ଅଧିକ ହାରରେ ମତଦାନ ହେଇଥିବା କୁହାଯାଉଛି। ତେବେ ତାମିଲନାଡୁରେ ଏଥର ଟିଭିକେ, ଡିଏମ୍କେ ଏବଂ ଏଆଇଏଡିଏମ୍କେ ଭିତରେ କଡ଼ା ଟକ୍କର ଚାଲିଛି। ଏବଂ ଏଥର ତାମିଲନାଡୁକୁ ନେଇକି ସମସ୍ତଙ୍କର ନଜର ରହୁଛି କି ତାମିଲନାଡୁରେ ବାସ୍ତବରେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି, ଯୋଉଠି ଏମ୍.କେ. ଷ୍ଟାଲିନ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଏ ସ୍ୱପ୍ନ ଦେଖୁଛନ୍ତି, ଲଗାତାର କସରତ କରିଛନ୍ତି। ସେପଟେ ପଲାନୀସ୍ୱାମୀ ମଧ୍ୟ ନିଜର ଗଡ଼ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଏଥର ଚାରିଟି ରାଜ୍ୟ ଭିତରୁ ଯୋଉଠି ପଶ୍ଚିମବଙ୍ଗ ଉପରେ ପୁରା ଦେଶର ନଜର ରହିଛି, ସେଠି ତାମିଲନାଡୁ ଉପରେ ବି ନଜର ରହିଛି, କାରଣ ତାମିଲନାଡୁ ହେଉଛି ଅନ୍ୟତମ ରାଜ୍ୟ, ବଡ଼ ରାଜ୍ୟ, ଯୋଉଠି 234ଟି ସିଟ୍ ରହିଛି, ସଂଖ୍ୟା ଅଧିକ ରହିଛି, ମେଜରିଟି 118 ରହୁଛି। ମ୍ୟାଜିକ୍ ସଂଖ୍ୟା ବା ଇଏ ମ୍ୟାଜିକ୍ ନମ୍ବରଟି କିଏ ଛୁଉଁଛି, 118 କାହା ପାଖକୁ ଯାଉଛି, ତାପରେ ପୁରା ନଜର ରହୁଛି। କିନ୍ତୁ ବଡ଼ କଥା, ଏଥର ତାମିଲନାଡୁରେ ଅନେକ ଗୁଡ଼ିଏ ଫ୍ୟାକ୍ଟର ସାମ୍ନାକୁ ଆସିବ। 2021ରେ ଯଦି ରାଜନୀତି ଦେଖିବେ, 2021ରେ ଯୋଉଠି ତାମିଲନାଡୁରେ ଗୋଟେ ବଡ଼ ପରିବର୍ତ୍ତନ ଆମେ ଦେଖିଥିଲୁ, ଏମ୍.କେ. ଷ୍ଟାଲିନ ଆସିଥିଲେ ପାୱାରକୁ। 2011ରୁ 2021 ପର୍ଯ୍ୟନ୍ତ ସତ୍ତାରେ ଥିବା ଏଆଇଏଡିଏମ୍କେ ସତ୍ତାରୁ ଯାଇଥିଲା ଏବଂ 2021 ପରେ ଲଗାତାର ଯେହେତୁ ଜୟଲଳିତାଙ୍କ ମୃତ୍ୟୁ ପରେ ଏବେ ସେଇ ଶକ୍ତିକୁ ଫେରି ପାଇବା ପାଇଁ ଏଆଇଏଡିଏମ୍କେ ଲଗାତାର ପ୍ରୟାସ ଜାରି ରଖିଛି। ଏବେ କିନ୍ତୁ ପରିବର୍ତ୍ତନ ଦେଖିବ କି ତାମିଲନାଡୁ, ତା ଉପରେ ବଡ଼ ନଜର ରହୁଛି, କାରଣ କାଉଣ୍ଟିଂ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇସାରିଥିବା ନେଇ ସୌମ୍ୟ ଆପଣଙ୍କୁ ସୂଚନା ଦେଉଥିଲେ। ଏବଂ ବଡ଼ କଥା, ଏଥର ତାମିଲନାଡୁରେ ଯୋଉଠି ଡିଏମ୍କେ ନିଜର ଶକ୍ତି ପରୀକ୍ଷା କରୁଛି, ଏମ୍.କେ. ଷ୍ଟାଲିନ ବିଭିନ୍ନ ଗୁଡ଼ିଏ ପ୍ରୟୋଗ କରିଥିବା ନେଇ ତାମିଲନାଡୁରେ ଆମେ ଦେଖୁଛୁ। ଏବଂ ଗତଥର ଏକାକୀ ଯୋଉଠି ଡିଏମ୍କେ, ସିପିଆଇ ଏବଂ କଂଗ୍ରେସ ମିଶି ବଡ଼ ଆଲାଏନ୍ସଟି ରହିଛି ଏବଂ ସେଠି ଗତଥର ଦେଖିଥିଲୁ ଏକାକୀ 159ଟି ସିଟ୍ ଏହି ଆଲାଏନ୍ସ ଆଣିଥିଲେ ଏବଂ ସେଥିରେ ଏକାକୀ 133ଟି ଡିଏମ୍କେର ଥିଲା। ସେପଟେ ଏଆଇଏଡିଏମ୍କେର ଯୋଉଠି 75ଟି ସିଟ୍ ଆସିଥିଲା ଏବଂ ଏଥିରେ କେବଳ ଏକାକୀ 66ଟି ସିଟ୍ ଥିଲା ଏଆଇଏଡିଏମ୍କେର, ବିଜେପି ମାତ୍ର 4ଟି ସିଟ୍ ହାତେଇଥିଲା ଏବଂ ଭୋଟ ପ୍ରତିଶତ ବି ବିଜେପିର ବହୁତ କମ୍ ଥିଲା, 2.6%। ଯଦିଓ 20ଟି ସିଟ୍ରେ ଗତଥର ଭାରତୀୟ ଜନତା ପାର୍ଟି ତାମିଲନାଡୁରେ ଲଢ଼ିଥିଲା, କିନ୍ତୁ ଏଥର ଅନେକ ଗୁଡ଼ିଏ ଫ୍ୟାକ୍ଟର ଆମେ ଦେଖୁଛୁ ଏବଂ ତା ଭିତରେ ଏକ୍ସ ଫ୍ୟାକ୍ଟର ହେଉଛି ତାମିଲନାଡୁର ଥେଲାପତି ବିଜୟ, ଯିଏକି ବଡ଼ ଷ୍ଟାର ସାଉଥର। ଏବଂ ଆପଣମାନେ ଜାଣନ୍ତି କି ସାଉଥରେ ସବୁବେଳେ ସିନେମା ଷ୍ଟାରଙ୍କର, ଫିଲ୍ମ ଷ୍ଟାରଙ୍କର ଗୋଟେ ବଡ଼ କ୍ରେଜ୍ ଥାଏ। ଥେଲାପତି ବିଜୟ ଜଣେ ବଡ଼ ଷ୍ଟାର, ସୁପରଷ୍ଟାର ଏବଂ ଏଥର ମଇଦାନକୁ ଓହ୍ଲେଇଛନ୍ତି, ଡେବ୍ୟୁ କରିଛନ୍ତି ଥେଲାପତି ବିଜୟ। ଏବଂ ଥେଲାପତି ବିଜୟ ଯାହା ବଡ଼ ଚର୍ଚ୍ଚା ହେଉଛି, ରାଜନୈତିକ ପଣ୍ଡିତ ମାନେ ଯାହା କହୁଛନ୍ତି କି ଥେଲାପତି ବିଜୟ ଏଥର ତାମିଲନାଡୁରେ ଏକ୍ସ ଫ୍ୟାକ୍ଟର ହେଇପାରନ୍ତି। ଏବଂ ବଡ଼ ବଡ଼ ରିପୋର୍ଟ ଯାହା ଏକ୍ଜିଟ୍ ପୋଲର ରିପୋର୍ଟ ମଧ୍ୟ କହୁଛି କି ଥେଲାପତି ବିଜୟଙ୍କର ଦଳ ଟିଭିକେ ଏଥର କୁଆଡ଼େ କିଙ୍ଗ ମେକର ହେଇପାରେ ତାମିଲନାଡୁରେ। ବହୁତ ଗୁଡ଼ିଏ ପ୍ରୟୋଗ ରହିଛି, ଯୋଉଠି ମହିଳା କଲ୍ୟାଣ ଯୋଜନାର କଥା କୁହାଯାଉଛି, ସାମାଜିକ ନ୍ୟାୟର କଥା କୁହାଯାଉଛି, ଦୁର୍ନୀତି ରହିଛି, ଡିଲିମିଟେସନ ଭଳି ବଡ଼ ଫ୍ୟାକ୍ଟର ରହିଛି, ବାହାର ଏବଂ ଭିତର ରାଜନୀତି ଦେଖାଯାଉଛି। ଏବଂ ତାମିଲନାଡୁରେ ସୌମ୍ୟ ଆପଣ ସବୁବେଳେ ଜାଣିଥାନ୍ତି କି ଦ୍ରାବିଡ ମଡେଲର ରାଜନୀତି ରହିଥାଏ। ତେବେ ଆଉ କିଛି ସମୟ ପରେ ଧୀରେ ଧୀରେ ଟ୍ରେଣ୍ଡ ଆସିଲେ ସ୍ପଷ୍ଟ ହେଇଯିବ କି ତାମିଲନାଡୁ କିଏ ବିଜୟ ହାସଲ କରିବାକୁ ଯାଉଛି। ସୌମ୍ୟା।
ନିହାତି ଭାବରେ ସୁଶ୍ରୀ, ଧୀରେ ଧୀରେ ସମୟ ସହିତ ଚିତ୍ର ସ୍ପଷ୍ଟ ହେବ ପ୍ରକୃତରେ ତାମିଲନାଡୁରେ କିଏ ସରକାର ଗଠନ କରିବା ପାଇଁ ଯାଉଛନ୍ତି। କିନ୍ତୁ ଏଠି ନଜର ରହୁଛି ମଧ୍ୟ ଟିଭିକେ ଉପରେ, କାରଣ ଟପ୍ ଫିଲ୍ମର ଆକ୍ଟର 3 ଡିକେଟ୍ ଧରି ସେ ଯେଉଁଭଳି ଭାବରେ ତାଙ୍କର କରିସ୍ମା ଦେଖାଉଛନ୍ତି, ସିଧାସଳଖ ସେ ମଧ୍ୟ ଟକ୍କର ଦେଉଛନ୍ତି।